ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ଗ୍ରାମ ନିକଟରେ ଆଜି ବଡ଼ିଭୋରରେ ଏକ ସଡ଼କ ଦୁର୍ଘଟଣା ଘଟି ଗାଡ଼ି ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଆଜି ବଡ଼ିଭୋରରୁ ଆନ୍ଧ୍ରର ମଞ୍ଜୁସା ଗ୍ରାମରୁ ପାରଳାଖେମୁଣ୍ଡି ସହରକୁ ଆସୁଥିବା ତୋଫାନ ଜିପ୍ କୌଣସି କାରଣରୁ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଓଲଟି ପଡ଼ିଥିବା ବେଳେ ଚାଳକ ଜଣକ ଗାଡ଼ି ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଗାଡ଼ିରେ ଅନ୍ୟ କେହି ଯାତ୍ରୀ ନଥିଲେ। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ଏସ୍ଆର୍ ପାତ୍ର ଏବଂ ଥାନା କର୍ମଚାରୀମାନେ ପହଞ୍ଚି ଗାଡ଼ି ତଳେ ଚାପି ହୋଇ ରହିଥିବା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ମୃତ ଗାଡ଼ି ଚାଳକ ଜଣକ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା ମଣ୍ଡଳ ଅନ୍ତର୍ଗତ ପେଦାବିଡ଼ିମ ଗ୍ରାମର 33 ବର୍ଷୀୟ ବି ଲିଙ୍ଗରାଜ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡିରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ 53/23 ପ୍ରକାର ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।